ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୁଁ ପଙ୍କଜ କୁମାର ଦାସ, ବାଲେଶ୍ୱର ଘର, କଟକରୁ ଆସିଛି ମୁଁ।
ପଙ୍କଜ କୁମାର ଦାସ, ବାଲେଶ୍ୱର ଘର, କଟକରୁ ଆସିଛି। କେମିତି ଗୋଟେ ଲାଗିଲା?
କଟକ ଟିଚର ଅଛି।
ହଁ ଯେ, ବାଲେଶ୍ୱର ଘର, କଟକରୁ ଆସିଛି।
କଟକରେ।
ତାମାନେ କଟକରେ ଆପଣ ରହୁଛନ୍ତି?
ଆଜ୍ଞା।
ଏଁ?
କଟକ ରହୁଛି।
ଆପଣ ବାଲେଶ୍ୱରିଆ କହିବେ ନା କଟକିଆ କହିବେ?
ମିଶାମିଶି ଅଛି।
ମିଶାମିଶି ହବନି, ମିଶାମିଶି ହେଲେ ଗୋଳମାଳିଆ ରହିବ। ଗୋଟିଏ କୁହନ୍ତୁ, ବାଲେଶ୍ୱରିଆ କହିବେ ନା କଟକିଆ କହିବେ?
ଯେଉଁଟା କଟକରେ ଅଛି, କଟକରେ କହିବି ଆଉ।
ନାଇଁ, ଇଏ ଆପଣ ହବନି।
ମୁଁ ପ୍ରାଇମାରୀ ଟିଚର ଅଛି, ତେଣୁ ଟିଚର।
ସେ ଶିକ୍ଷକ ଅଛନ୍ତି, କହିବେ, ଭଲ କଥା। ଯିଏ ଜନ୍ମ ମାଟିକି ନେଇ ଗର୍ବିତ, ଗର୍ବ ଅନୁଭବ କରେ। ଆପଣ ଖୋଦ କହିଥାନ୍ତେ ମୁଁ ବାଲେଶ୍ୱର ଜନ୍ମ ମାନେ ମୁଁ ବାଲେଶ୍ୱରିଆ।
ଠିକ୍ ଅଛି, ମୁଁ ବାଲେଶ୍ୱର ଅଛି।
ଏଇଲେ କହିଦେଲେ ମୁଁ ବାଲେଶ୍ୱରିଆ। ମୁଁ କହିଲି କ'ଣ ନା ମୁଁ କଟକିଆ। ଏଇଠି ତ ଆପଣ ଗଲା ଆଉ ଜନ୍ମସ୍ଥାନକୁ କାହିଁ ରୁହନ୍ତୁ। ଯିଏ ଯେଉଁଠି ରହିବା ସେଠି ଭଗବାନଙ୍କୁ ଯେଉଁଠି କର୍ମ ଦେବେ ସେଠି ରହିବା, କିନ୍ତୁ ଜନ୍ମସ୍ଥାନକୁ ଯେଉଁ ଆଁ?
କେବେ ଭୁଲିବା ନାହିଁ। କେବେ ଭୁଲିବା ନାହିଁ ଜନ୍ମସ୍ଥାନକୁ। ଦିନେ ନା ଦିନେ ସେ ଗାଁ ମାଟିକୁ ଫେରିବା। ଗାଁ ମାଟି ସବୁଠୁ ଭଲ, ଗାଁ ମାଟି ସବୁଠୁ ସୁନ୍ଦର।
ଆପଣ ସବୁ କହୁଛନ୍ତି, ଟିକିଏ ପୂର୍ବରୁ କହିଲେ ମୁଁ କଟକିଆ।
ନା, ମୁଁ କଟକରେ ଟିଚର କରୁଛି, କଟକରେ ରହୁଛି, ତେଣୁ।
କଟକରେ ରହିଲେ ବି ଆପଣ ବାଲେଶ୍ୱର କହିବେ। ହଉ, କ'ଣ କରନ୍ତି?
ଟିଚର ଅଛି, ମୁଁ ପ୍ରାଇମାରୀ ସ୍କୁଲ ଟିଚର ଅଛି।
ଏବେ ଯିବା ଅନୁଭୂତିକି।
ଆଜ୍ଞା।
କ'ଣ ଅନୁଭବ ଦିନ ରହିଥିଲା?
ଆଜ୍ଞା।
କେମିତି କ'ଣ ପାଇଲେ ଜଗନ୍ନାଥଙ୍କୁ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ପ୍ରାଇମାରୀ ଶିକ୍ଷକ ଅଛି। ଆମ ସରକାର ଯେତେବେଳେ ଘୋଷଣା କଲେ ଯେ ସବୁ ଟିଚରମାନଙ୍କୁ OTET qualify କରିବାକୁ ପଡ଼ିବ 2 ବର୍ଷ ଭିତରେ, ତ ମୁଁ ପ୍ରଥମ ଥର ପରୀକ୍ଷା ଦେଲି। ପରୀକ୍ଷାରେ ମୋର 8 ମାର୍କରେ କଟିଗଲା। ମୋର ମାଇଗ୍ରେନ୍ ଅଛି, ତେଣୁ ଡକ୍ଟର ମୋତେ କହିଛନ୍ତି ଯେଉଁ ରାତି ଅନିଦ୍ରା ରହିବ ନାହିଁ, ମୋବାଇଲ ଦେଖିବ ନାହିଁ, ଭୋକରେ ରହିବ ନାହିଁ। ତେଣୁ ମୁଁ ବହୁତ ପରିଶ୍ରମ କରି ପଢ଼ୁଥିଲି, କିନ୍ତୁ ତାପରେ ମୋର 8 ମାର୍କରେ କଟିଗଲା। ସେକେଣ୍ଡ ଥର ଫର୍ମ ଫିଲ୍ଅପ୍ କଲି। କେବଳ ଜଗନ୍ନାଥଙ୍କ ଉପରେ ଭରସା ରଖି ଫର୍ମ ଫିଲ୍ଅପ୍ କରି କହିଲି, ଯେଉଁ ମୋତେ ତୁମେ ଏତେ ସାହା ହୁଅ, ତୁମେ ପରୀକ୍ଷା ଦେବ, ତୁମେ ପାସ୍ କରେଇବ, ମୁଁ କିଛି ଏଥିରେ କିଛି ଖୋଜି ପାଇବି ନାହିଁ, ମୋର କିଛି ମନେ ରହୁନାହିଁ। ତାଙ୍କର ବହୁତ ଭରସା ରଖିଲି। ମୋ ସହିତ ମୋ ମିସେସ୍ ବି ଠାକୁରଙ୍କୁ ଡାକିଲେ, ଆଉ ମୋ ଝିଅ ବି, ଟିକି ଝିଅ ବି, ସିଏ ବି ବହୁତ ଠାକୁର ଡାକିଲା। ତାପରେ ପରୀକ୍ଷା ସରିଗଲା ପରେ ମୁଁ ପରୀକ୍ଷା ହଲ୍ରେ ରହିକି କେବଳ ଜୟ ଜଗନ୍ନାଥଙ୍କର ଓଏମଆର୍କରେ ମୋ ଚିହ୍ନ ମାରିଲି। ଯେଉଁ କୋଶ୍ଚିନ୍ ପଡ଼ିଲା, ମୁଁ କେବଳ ଆଖି ବୁଜିକି ମନକୁ କେବଳ ଜୟ ଜଗନ୍ନାଥ କରି ଗୋଲ ବୋଲେଇଲି, ଗୋଲ ବୋଲେଇଲି। ପରୀକ୍ଷା ସରିଗଲା। ପରୀକ୍ଷା ସରିଗଲା ପରେ ଆଣି ଠାକୁରଙ୍କ ପାଖରେ କୋଶ୍ଚିନ୍ ଏବଂ ତାର ଯେଉଁ ରୋଲ୍ ନମ୍ବର ମୁଁ ଠାକୁର ପାଖରେ ଥୋଇଦେଲି, ମହାପ୍ରଭୁଙ୍କ ପାଖରେ ଥୋଇଦେଲି। ଯେତେବେଳେ କୋଶ୍ଚିନ୍ ଆନ୍ସର୍ ଡିକ୍ଲେୟାର ହେଲା, ବୋର୍ଡ଼ ଡିକ୍ଲେୟାର କରିନଥିଲା, ଏମିତି ଡିକ୍ଲେୟାର କଲେ ଯେତେବେଳେ, ମୋତେ ଆମ ସାର୍ମାନେ କହିଲେ, ପଙ୍କଜ ସାର୍, ତୁମ ରୋଲ୍ ନମ୍ବର ଆଣ, ଦେଖିବା। ମୁଁ କହିଲି, ମୁଁ ଏବେ ଦେଖିବି ନାହିଁ, ମୁଁ ମହାପ୍ରଭୁଙ୍କ ପାଖରେ ରଖିଦେଇଛି, ମହାପ୍ରଭୁ ଯାହା କରିବେ। ତାପରେ ମଝିରେ ଥରେ 20 ତାରିଖ ଡିକ୍ଲେୟାର ହେଲା ଯେ OTET result ବାହାରିବ। ମୋ ଦେହ ଖାଲି ଥରୁଥାଏ, ମୁଁ ମହାପ୍ରଭୁର ଭରସା ରଖୁଥାଏ, କିନ୍ତୁ ରେଜଲ୍ଟ ବାହାରିଲା ନାହିଁ। ତାପରେ ଏବେ ରିସେଣ୍ଟ ଆମେ 5 ଦିନ ଟ୍ରେନିଂରେ ଥିଲୁ। 2 ଦିନ ଟ୍ରେନିଂ ପରେ ହଠାତ୍ 2ଟା ବେଳକୁ ଡିକ୍ଲେୟାର ହେଲା ଯେ OTET result ବାହାରିଲା। ଆମ 2 ଜଣ ସାର୍ ମୋତେ କହିଲେ, ସାର୍, ତୁମ ରୋଲ୍ ନମ୍ବର କୁହନ୍ତୁ। ମୁଁ କହିଲି, ରୋଲ୍ ନମ୍ବର, ମୋ ଦେହ ସେତେବେଳେ ଥରୁଥାଏ, ରୋଲ୍ ନମ୍ବର ମୁଁ ଆସେ ଟିକେ ଘରୁ। ନା, ରୋଲ୍ ନମ୍ବର କୁହ। ମୁଁ ନା, ମୁଁ ଆସେ ଘରୁ। ସେଠୁ ମୁଁ ଘରକୁ ଆସିଲି, ରୋଲ୍ ନମ୍ବର ଯେହେତୁ ଠାକୁର ପାଖରେ ରଖିଛି, ଆସି ଠାକୁର ପାଖରେ ମୁଣ୍ଡିଆ ମାରି ରୋଲ୍ ନମ୍ବର ବାହାର କରୁଛି। ସେଠୁ ଜଣେ ସାର୍ ଫୋନ୍ କରି କହିଲେ, ସାର୍, ମିଠା ଦିଅନ୍ତୁ। ମୋ ଦେହ ସେଠୁ ଥରୁଛି, କ'ଣ ହେଲା? ନା, ମିଠା ଦିଅନ୍ତୁ। ମୁଁ କହିଲି, କ'ଣ ହେଲା କୁହନ୍ତୁ। ନା, ଦେଖନ୍ତୁ। ମୁଁ କହିଲି, କ୍ୱାଲିଫାଇ କରିଛନ୍ତି। ମୁଁ କହିଲି, ମୋତେ ବିଶ୍ୱାସ ହେଉନି, କୁହନ୍ତୁ କ'ଣ ହେଲା, ସତରେ କୁହନ୍ତୁ। ମୁଁ ଏଇଠି କ'ଣ? ସେଇଠୁ ସିଏ କ'ଣ କଲେ ନା, ସ୍କ୍ରିନ୍ ସଟ୍ ଛାଡ଼ିଲେ। ସ୍କ୍ରିନ୍ ସଟ୍ ଛାଡ଼ିଲେ, ଦେଖିଲେ ମୁଁ କ୍ୱାଲିଫାଇ କରିଛି। ମୁଁ ସେଇଠି ଠାକୁର ପାଖରେ ଏତେ ପଡ଼ିଗଲି, କାନ୍ଦିଲି, ମାନେ କାନ୍ଦିଲି, ମାନେ ମୁଁ ଏତେ ବିଶ୍ୱାସ କରି ନ ପାରୁଥିଲି ଯେ ମୁଁ ଫେଲ୍ ହେଇଯିବି ବୋଲି ଠାକୁର ଭରସା ରଖୁଥିଲି। ଠାକୁର ଆଜି ସତରେ ମୋତେ କ୍ୱାଲିଫାଇ କରିଦେଲେ। ସେଇଠି ମୋ ଝିଅ ମୋତେ ପଚାରିଲେ, ବାବା, କ'ଣ ହେଇଛି, କାନ୍ଦୁଛ କାହିଁକି? ସେଠୁ ତା ମାମୁଁ କହିଲେ ଯେ ପରୀକ୍ଷାରେ ତ ବାବା ପାସ୍ କରିଛନ୍ତି। ମୁଁ ସେଇଠୁ ଏତେ ଏତେ ଠାକୁର ଭରସା କଲି, କାଲି ଆସିଲି, ଆଜି ଅଛି।
ଆପଣ କହୁଛନ୍ତି ବିନା ପରିଶ୍ରମରେ ଆପଣ ଚାକିରି ପାଇଯାଇଛନ୍ତି।
ସେଟା ଆମର 2011 ବ୍ୟାଚ୍, ସେଟା OTET ନଥିଲା ଆଜ୍ଞା।
ସେତିକିବେଳେ ଆପଣଙ୍କ ସମୟ କଥା କହୁଛନ୍ତି ଯେ ଆମର ଗୋଟିଏ ଅଛି, ପିଲାବେଳ କଥା ମନେ ପଡ଼େ। ଯେଉଁମାନେ ପାଠ ପଢ଼ନ୍ତି, ପରୀକ୍ଷା ଦିନ କ'ଣ କରିବେ? କଲମ ପୂଜା କରିବେ, ପାଖ ମନ୍ଦିରର ସିନ୍ଦୁର ଏମିତି ମୁଣ୍ଡରେ ଲାଗିବ, ସିନ୍ଦୁର ଟିକେ ପରୀକ୍ଷା ଖାତାରେ ଲାଗିବ, ଏସବୁ ଅଭ୍ୟାସ ଗୋଟେ ରହିଥାଏ।
ପରୀକ୍ଷା ସରିଗଲେ କଲମ ପାଣି କାଳି ଆଣିକି ଗଛ ମୂଳରେ ଢାଳିବା।
ଆପଣ ତ ସବୁ ଜାଣିଛନ୍ତି ଆଉ।
ମୁଁ ଛୋଟ ପିଲା କରିଛି ସେତେବେଳେ।
ଛୋଟ ପିଲାବେଳେ କରୁଥିଲେ ଆପଣ, ହେଲେ ଚାକିରି ପାଇଁ ବି ବଡ଼ ହେଲେ ବି କଲେ?
ଏଟା କରିନାହିଁ।
ଆଉ ଆପଣ ବା କହିଲେ, ମୁଁ ଯେତେବେଳେ ଖାଲି ପରୀକ୍ଷା ଦେବାକୁ ଗଲି, ମୁଁ ତ କିଛି ଜାଣିନି, କିନ୍ତୁ ଖାଲି ଜଗନ୍ନାଥଙ୍କୁ ଡାକି ମୁଣ୍ଡଳ ବୁଲେଇଲି, ଆଉ କ'ଣ?
ଆଜ୍ଞା।
କିନ୍ତୁ ଚାକିରି ହେଇଯାଇଛି।
ଆଜ୍ଞା।
ପରିଶ୍ରମ କରିନାହାନ୍ତି?
ନା, ପରିଶ୍ରମ କରିଛି। ରାତି ଅନିଦ୍ରା, ଡକ୍ଟର କହିବା ମନା କରିବା ପରେ ବି ମୁଁ ରାତି ଅନିଦ୍ରା ପଢ଼ୁଥିଲି। ପଢ଼ିଲା ପରେ ବି କିନ୍ତୁ ମୋର ମାଇଗ୍ରେନ୍ ଅଛି, ବେଶୀ ସମୟ ମାନେ ପଢ଼ିଲେ ମୁଣ୍ଡ ବିନ୍ଧା ହୁଏ ଏବଂ ମନେ ଠିକ୍ସେ ରୁହେ ନାହିଁ। ଯେଉଁଟା ଆସିଛି ଠିକ୍ସେ ମାରିଛି, ଯେଉଁଟା ନ ଆସିଛି ଜଗନ୍ନାଥ କହିକି ଗୋଲ ବୋଲେଇଥିଲି।
ସେଇଟା ହିଁ ସତ। କର୍ମ କଲେ ଭଗବାନ କର୍ମ କଲେ ହିଁ ଭଗବାନ ଫଳ ଦେବାକୁ ସେ ହାତ ବଢ଼େଇକି ଦିଅନ୍ତି।
ପରିଶ୍ରମ କରିଛି।
ଯେଉଁମାନେ କର୍ମ ନ କରିବେ, କଦାପି ସେ ଫଳ ଦେବେନି।
ନା, ପରିଶ୍ରମ କରିଛି।
ତେଣୁକରି କର୍ମକୁ ଯିଏ ଆଦରି ନେଇଥାଏ, ଭଗବାନଙ୍କୁ ଆପଣାର କରିଥାଏ। ହଉ, ଆପଣ ତ କହିଲେ ଜଗନ୍ନାଥଙ୍କ ପାଇଁ ଗୋଟିଏ ଚାକିରିଟିଏ ପାଇଛନ୍ତି, ଏ ଅନୁଭୂତି ଆପଣଙ୍କର ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଟିଭି ସକାଳୁ ଉଠିକି ଦେଖେ, ତାପରେ ସ୍କୁଲ ଯାଏ, ସ୍କୁଲ ଆସିଲା ପରେ ସନ୍ଧ୍ୟାବେଳେ ଦେଖେ, ତାପରେ ରାତିରେ ଶୋଇଲା ବେଳେ।
ଆପଣଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଭଗବାନ ଦେଇଛନ୍ତି। ପିଲାମାନଙ୍କୁ ସଂସ୍କାର କରିବେ, ପିଲାମାନଙ୍କର ଭବିଷ୍ୟତ ଆପଣଙ୍କ ପାଖରେ। ଛୋଟ ଛୋଟ ପିଲା, ବାପା ମା ମାନେ ବିଶ୍ୱାସରେ ଆପଣଙ୍କ ପାଖରେ ଛାଡ଼ି ଦିଅନ୍ତି। ଆପଣ କ'ଣ କରୁଛନ୍ତି?
ମୁଁ ପିଲାମାନଙ୍କୁ ମାନେ ବହୁତ ବହୁତ ଭଲ ଭାବରେ ତାଙ୍କୁ ଶିକ୍ଷା ଦେଉଛି। ବହୁତ ଭଲ ଭାବରେ ତାଙ୍କୁ ଖେଳେଇବା, ତାଙ୍କୁ ପାଠ ପଢ଼େଇବା, ନୀତି ଶିକ୍ଷା ଦେବା ବହୁତ ବହୁତ ଭଲ। ଏବଂ ପିଲାମାନେ ବହୁତ ମୋତେ ଭଲ ଭଲ ପାଆନ୍ତି, ସାର୍ମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ଏଇ ଜଗନ୍ନାଥ
ପିଲାମାନଙ୍କ ପ୍ରତି ତାଙ୍କ ମାନସିକ ଭିତରେ ଭକ୍ତିଭାବ ଜାଗ୍ରତ ପାଇଁ, ଭକ୍ତି ମାର୍ଗକୁ ଜଣେଇ ଦେବା ପାଇଁ କ'ଣ କରନ୍ତି?
ତାଙ୍କୁ ଗପ ଶୁଣାଏ, ଠାକୁରଙ୍କ ଗପ, ମହାଭାରତ ଗପ, ରାମାୟଣ ଗପ। ଗପ ମାଧ୍ୟମରେ ତାଙ୍କୁ ଠାକୁରଙ୍କ ବିଷୟରେ କିଛି ଆଧ୍ୟାତ୍ମିକ ତାଙ୍କୁ ଶିଖାଏ। ଆଉ ଗୁରୁ ଦିବସ ଦିନ ଗୁରୁଙ୍କ ବିଷୟରେ, ଯେଉଁ ଆମର ପ୍ରହ୍ଲାଦଙ୍କ ଗୁରୁ ବିଷୟରେ ତାଙ୍କୁ ଶୁଣାଏ, ଆରୁଣୀ ଗପ ଶିଖାଏ ତାଙ୍କୁ।
ପିଲାମାନଙ୍କ ପ୍ରତି ଗୋଟେ ଭକ୍ତିଭାବ ଜାଗ୍ରତ କରିବା ଆମର କର୍ତ୍ତବ୍ୟ ଶିକ୍ଷକମାନଙ୍କର। ଯେତେବେଳେ ପିଲା ଯାଉଛନ୍ତି, ପିଲାଙ୍କୁ କହୁଛନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପିଲାମାନେ ତ କାର୍ଟୁନ୍ ଦେଖିବାକୁ ଯେମିତି ପ୍ରିୟ, ସେମିତି ତାଙ୍କ ମନ ଭିତରେ କୁହନ୍ତି ଯେ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦର୍ଶନ କର, ସବୁ କର।
ନାଇଁ, ଟିଭି ଦେଖିବା ପାଇଁ କେବେ କହିନାହିଁ ଯେଉଁ ଜଗନ୍ନାଥ ଟିଭି ଦେଖିବା ପାଇଁ, କିନ୍ତୁ ଠାକୁର ମଧ୍ୟ ତାଙ୍କୁ କହିଛି। କିନ୍ତୁ ଏଥର ଗଲେ ପିଲାଙ୍କୁ କହିବି ଯେ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ଯେତିକି ସମୟ ପାରିବେ ଠାକୁରଙ୍କ ପ୍ରତି କରନ୍ତୁ।
ଟିଭିଟା ମନା କରିବେ, କିନ୍ତୁ ଜୟ ଜଗନ୍ନାଥ ଟିଭି ହେଉଛି ଟିଭି, ତା ଭିତରେ ସମସ୍ତେ କୁହନ୍ତି, ଆପଣମାନେ କୁହନ୍ତି ସେ ଟିଭି ନୁହଁ ତ ଗୋଟେ ମନ୍ଦିର।
ଆଜ୍ଞା ଆଜ୍ଞା।
ନା, ଆପଣଙ୍କ ମତରେ କ'ଣ ସେଇଟା ମନ୍ଦିର ନା ଘର?
ନା, ମନ୍ଦିର। ଯେଉଁଟାକି ମନ୍ଦିର ଆଜି ଆମ ଘରକୁ ଯାଇଛି, ମନ୍ଦିର ଆଜି ଆମ ଘରକୁ ଯାଇଛି। ଆମେ ଘରେ ରହିକି ମନ୍ଦିରର ସବୁ କିଛି ନୀତି ଶିକ୍ଷା ସବୁ ଆମେ ଦେଖିପାରୁଛେ।
ତେଣୁ ଛୋଟ ପିଲାଙ୍କୁ ଜୟ ଜଗନ୍ନାଥ ଟିଭି ଦେଖିବାକୁ କହିଲେ କିଛି କ୍ଷତି ନାହିଁ?
ନା, ଆଜି କହିବେ, କାଲି ଗୁରୁବାର ସ୍କୁଲ ଖୋଲିଲେ ମୁଁ ପିଲାଙ୍କୁ କହିବି ଜଗନ୍ନାଥ ଟିଭି ଦେଖ, ଠାକୁରଙ୍କୁ ଆଉ ଟିକେ ଯାହା ଠାକୁର ବିଷୟରେ କହୁଥିଲି ସେମାନେ ଆଉ ଟିକେ ସେଥିରେ ଦେଖିଲେ ତାଙ୍କ ମନ ଭିତରୁ ଆସିବ।
ଶୁଣୁଥିଲେ ଦେଖିବେ। ଆହୁରି ତାଙ୍କର ବୋଧେ ମୁଁ ଭାବୁଛି ଜଗନ୍ନାଥଙ୍କ ପ୍ରତି ପିଲା, ଜଗନ୍ନାଥଙ୍କର ପିଲାମାନଙ୍କ ପ୍ରତି ଗୋଟେ କୃପା ରହିବ।
ଆସିବ, ଆସିବ ତାଙ୍କ ମନ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।